ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5Tର ଏକ ତିନିଜଣିଆ ଟିମ୍ ଅଚାନକ ପହଞ୍ଚିଛନ୍ତି। ପରେ ମେଡ଼ିକାଲ ପରିଦର୍ଶନ କରି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଥିବା ସୁବିଧା ସୁଯୋଗ ଯାଞ୍ଚ କରିଛନ୍ତି। 5T ସଚିବ ଭି କାର୍ତ୍ତିକ ପାଣ୍ଡିଆନ, ଶାଳିନୀ ମହାନ୍ତି ଓ ସୁରେଶ ମହାପାତ୍ର ବିଭିନ୍ନ ୱାର୍ଡ଼ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେବେ 5T ସଚିବଙ୍କ ଅଚାନକ ଗସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମୁଣ୍ଡ ଉପରେ ଏକ ଚଡ଼କ ପଡ଼ିଯାଇଥିଲା ସତେ। ତେବେ ମୋ ସରକାର ଓ 5T ଲାଗୁ ହେବା ପରେ ମେଡ଼ିକାଲକୁ 5T ସଚିବଙ୍କ ଏହା ହେଉଛି ପ୍ରଥମ ଗସ୍ତ। ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ରୋଗୀ ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ସଚିବ। ବିଭିନ୍ନ ୱାର୍ଡ଼ରେ ଚିକିତ୍ସା ହେଉଥିବା ରୋଗୀମାନଙ୍କ ସହ କଥା ହେବା ଏବଂ ମେଡ଼ିକାଲରେ ଥିବା ସମସ୍ୟାଗୁଡ଼ିକ ବିଷୟରେ ଭାରପ୍ରାପ୍ତ ଜିଲ୍ଲାପାଳ ଓ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସଚିବଙ୍କ ସହ ସ୍ୱାସ୍ଥ୍ୟ ସଚିବ, ଭାରପ୍ରାପ୍ତ ଜିଲ୍ଲାପାଳ, ସିଡିଏମ୍ଓ ଉପସ୍ଥିତ ରହି ମେଡ଼ିକାଲର ଥିବା ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ହେବ ସ୍ୱାସ୍ଥ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ। ପୁଣି ଆଜି 5T ସଚିବଙ୍କ ଗସ୍ତକୁ ନେଇ ମେଡ଼ିକାଲରେ ନବକଳେବର ଆଶାରେ ଜିଲ୍ଲାବାସୀ ବହୁ ଭାବରେ ଆଗ୍ରହୀ ହୋଇପଡ଼ିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଁୱର, ଏସ୍ ନ୍ୟୁଜ୍।